ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, welcome back to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କର ଏତେ ସାରା କମେଣ୍ଟ ଥିଲା ଯେ ଚିକେନ୍ ରେସିପି ଆଣନ୍ତୁ, ତ ନେଇ ଆସିଛି ଆଜି ଚିକେନ୍ ରେସିପି। ଆଉ ଆଜି ଏଇଟା ମୋର ଫାର୍ଷ୍ଟ ଟାଇମ୍ non veg recipe କରୁଛି। କେବେ ବି ଆଜି ଯାଏଁ ମୁଁ ନନଭେଜ୍ ରେସିପି କରିନି, କେବଳ ଏଗ୍ଟାକୁ ଛାଡ଼ି ଦେଇକି। ତାପରେ ସେଟା ବି ତ ନନଭେଜ୍ ଅବଶ୍ୟ, କିନ୍ତୁ ଚିକେନ୍ ଆଉ ଫିସ୍ ଏକା ସବୁ କେବେ ବି କରିନି। ତ ଟିକେ କିଛି ନୂଆ ଜିନିଷ କରିବା ଆଗରୁ ମିଠା ଖାଇବା କଥା। ତ ମୁଁ ଏଠି ଟିକେ ଚକୋଲେଟ୍ ଖାଇଦେଉଛି ମିଠା କରିକି। ଭାବୁଛି ତରକାରୀ ଭଲରେ ଭଲରେ ହେଇଯାଉ। ଯେହେତୁ ମା ବି ନଥିଲେ, ବାଲେଶ୍ୱର ଯାଇଥିଲେ, ତ ସେଥିପାଇଁ ମୁଁ ଏଠି ବସି ପଡ଼ିଛି ସବୁ ମାନେ ପ୍ରିପାରେସନ୍ କରିବା ପାଇଁ। ତ ଏଠି ମୁଁ ଆଳୁ ବି ନେଇଛି କାଟିବା ପାଇଁ, ପିଆଜ ଏକା ସବୁ କାଟିବା ପାଇଁ ନେଇଯାଇଛି। ତ ଏଠି ମୁଁ ଚକୋଲେଟ୍ ଖାଇ ଦେଇକି ଷ୍ଟାର୍ଟ କରିଦେଲି ମୋ ପ୍ରିପାରେସନ୍। ଆଉ ଯେଉଁ ଲିଟରାଲି ଗରମକୁ ତିଆରି କରିବା ବଡ଼ ଗୋଟେ ମାନେ ଲେବୁଲ୍ର ଗୋଟେ କରିବା ବହୁତ କଷ୍ଟ। ତ ଏଇଠି ମୁଁ ପିଆଜକୁ ତାଟି ଅନୁଯାୟୀ ନେଇଛି ଆଉ ଚୁନ ଚୁନ କରି କାଟି ଦେଇଛି। ପିଆଜ ଟିକେ ବେଶୀ ନେଲେ ନା ତରକାରୀ ଟିକେ ଗ୍ରେଭି ଟାଇପ୍ର ହୁଏ, ଭଲ ଲାଗେ। ତ ଏଇଠି ଭଲ ଭାବରେ ମୁଁ ତାକୁ ଚୋପା ଛଡ଼େଇକି ଚୁନ ଚୁନ କରିକି କାଟି ଦେଉଛି। ତ ଏଇଠି କଟାକୁଟି ସରିଲା ପରେ ଆଳୁକୁ ବି ସେମ୍ ଚୋପା ଛଡ଼େଇ କାଟିଦେବି। ମୁଁ କ୍ୱାଣ୍ଟିଟି ଅନୁଯାୟୀ ନେଇଛି, ଯେହେତୁ ମୋତେ ଆଳୁ ପସନ୍ଦ ଟିକେ, ତ ମୋ ପାଇଁ ଦୁଇଟା ମୁଁ ଆଳୁ ନେଇଛି। ତ ଏଇଠି ମୁଁ ତାଟି ଅନୁଯାୟୀ ପିଆଜ କାଟି ଦେଇଛି। ତା ସହିତ ମୁଁ ଏଠି ଆଳୁ ବି ମଧ୍ୟ ଚୋପା ଛଡ଼େଇକି ଏଇଠି ମୁଁ କାଟି କୁଟା ଦେଇଛି। ତାପରେ ନାନୀ ଚିକେନ୍ ଆଣିଥିଲେ, ତାକୁ ଚିକେନକୁ ଭଲ ଭାବରେ ସଫା କରିଦେଇଥିଲି। ତ ସଫା କରିସାରିଲା ପରେ ମୁଁ ଏଇଠି ଆଳୁକୁ ପ୍ରଥମେ ଭାଜି ଦେଉଛି ଲୁଣ ହଳଦୀ ଦେଇ ଗୋଲ୍ଡେନ୍ ବ୍ରାଉନ୍ କରିକି। ଆଳୁକୁ ତ ପ୍ରପରଲି ଏଠି ସିଝି ନଥାଏ, ତାକୁ ହେଉଛି ଯେତେବେଳେ ଆମେ ତରକାରୀ କଷିବା ସେତେବେଳେ ହିଁ ପାଣି ଦେଇକି ଫୁଟିଲା ପରେ ସେତେବେଳେ ହିଁ ସିଝେ। ଜଷ୍ଟ ଏଠି କଲର୍ ପାଇଁ ହିଁ ଏଠି ଆମକୁ ଭାଜିବାକୁ ପଡ଼େ। ଆଉ ଲିଟରାଲି ଏବେ ଯେଉଁ ଯେତିକି ଗରମ ହେଉଛି, ବହୁତ ଗରମ ଲାଗୁଛି। ମୁଁ ଏତିକି ଆଳୁ ଭାଜିବା ଭିତରେ ମୁଁ ଏତିକି ଓଦା ହେଇଗଲିଣି, ତାହେଲେ ଭାବନ୍ତୁ ମୁଁ ତରକାରୀ କଲାବେଳେ କ'ଣ କରିବି। ତ ଏତେ ସବୁ ନ ଭାବିକି ତ ଲାଗି ପଡ଼ିଲି ପ୍ରିପାରେସନ୍ ପାଇଁ। ଆଉ ଗୋଟେ ଆମ ଘରେ ସବୁବେଳେ ମୁଁ ଛୋଟବେଳଠୁ ହିଁ ଦେଖିଛି ଯେ ଚିକେନ୍ ଭଜା ହେଇକି ଆମର ତରକାରୀ କରାଯାଏ। କାହିଁକି ନା ଯେହେତୁ ଚିକେନ୍ ଯେଉଁ ଆଇଁଷିଆ ପାଣିଟା ଥାଏ, ସେଇଟା ହେଉଛି ମାନେ ମରେନି, ଭଲ ଲାଗେନି। କେମିତି କ'ଣ କିଏ କରନ୍ତି, କିନ୍ତୁ ବେଶୀ ଭାଜିଲେ ହିଁ ମୋତେ ଭଲ ଲାଗେ। ଆଇଁଷ ପାଣିଟା ଆଟଲିଷ୍ଟ ମରିଯାଏ, ଯାହାଫଳରେ ଏତେ ଆଇଁଷିଆ ବାସ୍ନା ହୁଏନି। ତ ଏଇଠି ମୁଁ ତାକୁ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜି ଦେଉଛି, ଯେମିତି ପାଣିଟା ପୁରା ମରିଯିବ ଆଉ ତା ତେଲ ଅଂଶଟା ଟିକେ ବାହାରି ଆସିବ ଚିକେନର। ଏଠି ଭଜା ହେଇସାରିଲା ପରେ ଏଠି ମୋର ଆଳୁ ବି ଅଲରେଡ଼ି ଭାଜି ହେଇଗଲାଣି। ଆପଣମାନେ ଏକୁ ଭାଜିଲେ ବି କଞ୍ଚା ଏରକ ଭଜା ବି ଖାଇପାରିବେ। ତ ଏଇଠି ଭାଜି ଦେଉଛି। ତ ଭାଜି ସାରିଲା ପରେ କଢ଼େଇଟାକୁ ଭଲ ଭାବରେ ଧୋଇବେ ଯଦି ଆପଣମାନେ ଏଇ ରେସିପି ଟ୍ରାଏ କରୁଛନ୍ତି, କିନ୍ତୁ ନିହାତି ଟ୍ରାଏ କରନ୍ତୁ। ତ କାହିଁକି ନା ସେ କଢ଼େଇ ତଳେ ତା ସ୍କିନ୍ଟା ଯେଉଁ ଲାଗିଯାଇଥାଏ, ଯାହାଫଳରେ ତରକାରୀ ଟେଷ୍ଟ ଉଠେନି, ପୋଡ଼ିଗଲା ଟାଇପ୍ର ହେଇଯାଏ। ତ ତାକୁ ଭାଜି ସାରିଲା ପରେ କଢ଼େଇ ଧୋଇକି ସୋରିଷ ତେଲ ଟିକେ ଦେଇକି ଆଉ ଟିକେ ଚିନି ଦେଇଥିଲି କଲର୍ ହେବା ପାଇଁ। ମୁଁ କହିଥିଲି ସବୁବେଳେ ସବୁ ଭିଡ଼ିଓରେ ମୁଁ କହିଛି, ତରକାରୀରେ ଟିକେ କଲର୍ ଚାହୁଁଛନ୍ତି ତାହେଲେ ଚିନି ଦେଇକି ତାକୁ ଟିକେ ହାଲକା ଭାଜି ସାରିଲା ପରେ ଏଠି ମୁଁ ଶୁଖିଲା ଲଙ୍କା ଦେଇକି ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ଦେଇଛି। ତ ଏତେ ଗରମ ହେଉଛି, ତ ନାନୀ ଦେଖିକି ଆସି କହିଲେ କି ଯେ ନେ ଟିକେ ଥଣ୍ଡା ପିଇଦେ। ତ ଏଠି ଜିରା ଥଣ୍ଡାଟା ମୋତେ ବହୁତ ପସନ୍ଦ ଲାଗେ, ତ ସେଇଟା ସିଏ ଆଣିଦେଇଥିଲେ। ତ ପିଇବା ପରେ ବହୁତ ଶାନ୍ତି ଲାଗିଥିଲା। ମାନେ ଗରମକୁ ଏବେ ଇଚ୍ଛା ହେଉଛି ଥଣ୍ଡା ଥଣ୍ଡା ଖାଲି ଜିନିଷ ଖାଲି ଖାଇବା ପାଇଁ। ତ ତାପରେ ଏଇଠି ମୁଁ ଟିକେ ଅଦା ପେଷ୍ଟ ଦେଇଦେଉଛି। ତାକୁ କିଛି ସମୟରେ କଷି ସାରିଲା ପରେ ମୁଁ ହେଉଛି ରସୁଣ ପେଷ୍ଟ ବି ଦେବି। ତ ଏଇଠି କଷା କଷି ସରିଲା ପରେ ରସୁଣ ପେଷ୍ଟକୁ ବି ଦେଇ ଦେଇକି ଭଲ ଭାବରେ ମୁଁ ଏଠି କଷି ଦେଉଛି। ଆପଣ ଏଠି ଲଙ୍କା, ହଳଦୀ, ଲୁଣ ଟିକେ ଦେଇଦେବେ ମସଲାରେ ଭଲ ଭାବରେ କଷିବା ପାଇଁ। ଆଉ ଯେତେବେଳେ ଦେଖିବେ ମସଲାରେ ତେଲ ହେଉଛି ଅଲଗା ହେଇଯିବ, ସେତେବେଳେ ଜାଣିବେ ଯେ ମସଲା ମାନେ ହେଇଯାଇଛି। ତା ସହିତ କରେଇରେ ଲାଗୁନଥିବ ମସଲା, ତ ସେତେବେଳେ ବି ଆପଣମାନେ ଜାଣିପାରିବେ ମସଲା ହେଇଯାଇଛି। ଆଉ ଯେତେବେଳେ ମସଲା ହେଇଯିବ, ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଫୁଟେଇ ଫୁଟେଇ ଚାଲୁଥିବେ, ଯେମିତି ମସଲାଟା ଟିକେ ହାଲକା ଗ୍ରେଭି ହେଇଗଲେ ଚିକେନଟା ପକେଇଲେ ସେ ମାନେ ମସଲାଟା ଅବଜର୍ଭ କରିବ। ତ ଏଇଠି ଭଲ ଭାବରେ ତାକୁ ମୁଁ କଷି ଦେଉଛି। ଆଉ କଷି ସାରିଲା ପରେ ହିଁ ତାକୁ ପାଣି ଢାଳିକି ଆପଣ ମାନେ କରିବେ। ଆଉ କଷା ହେବ ଆଉ ଚିକେନ ଖାଇବା ହେବନି, ତ ସେମିତି ନୁହେଁ। ତ ଅଲରେଡ଼ି ମୁଁ ଏଠି ଓଦା ହେଇସାରିଲିଣି ପୁରା ଝାଳରେ, ଗରମରେ। ଅଲରେଡ଼ି ମୋର ଆଉ ଟିକେ ହେଲେ ସରିଯିବ। ତ ଏଇଠି ଚିକେନ କଷା ହେଇ ଆସିଲାଣି। ତ ତାକୁ ଭଲ ଭାବରେ କଷି ସାରିଲା ପରେ ଚିକେନ ଟିକେ କଷା ଖାଇ ଦେଇକି ଭଲ ଭାବରେ ତାକୁ ପାଣି ଦେଇକି ଧନିଆ ପତ୍ର ଦେଇକି ରେଡ଼ି କରିଦେବା। ଆଉ କୌଣସି କିଛି ବି ତରକାରୀ ହେଇନାହିଁ, କେବଳ ଏଇ ଚିକେନ ତରକାରୀ। ତା ସହିତ ଆଉ ଟିକେ ମୁଁ ପାମ୍ପଡ଼ ବି ଛାଣିବି। ଆଉ ସେମିତି ଆମ୍ବ ସିଜନ୍ ହେଇଛି, ଆମ୍ବ ବି କରିଥିଲେ। ତ ଏଇଠି ମୁଁ ପାଣି ଢାଳି ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେଇକି ଟିକେ ଲୁଣ ଚାଖି ଦେଇକି ଧନିଆ ପତ୍ର ପକାଇ ଦେଇକି ଭଲ ଭାବରେ ମୁଁ ରେଡ଼ି କରିଦେଲି ମୋ ଚିକେନ୍ ରେସିପି। କଲର୍ ଏଇଠି ଜଣାପଡ଼ୁନି, କିନ୍ତୁ ଲିଟରାଲି କଲର୍ ବହୁତ ସୁନ୍ଦର ଆସିଥିଲା। ଏତେ ସୁନ୍ଦର ଆସିଥିଲା ଯେ କହିପାରିବେ। ଏଇଠି ଜଷ୍ଟ ଟିକେ ଦେଖାଯାଉଛି, ତ ଫୋନ୍ରେ ଅବଜର୍ଭ କରି ହେଉନି ଏତେ। ତ ଏଇଠି ତରକାରୀ ରେଡ଼ି ମୋର ହେଇଗଲାଣି। ସେପଟେ ନାନୀ ହେଉଛି ଭାତ ବାଢ଼ିବା ପାଇଁ ମାନେ ଷ୍ଟାର୍ଟ କରିଦେଲେଣି। ଏଠି ମୁଁ ତାପରେ ପୋଛି ପୁଛା ସାରିକି ଗ୍ୟାସ୍ ଏକା ସବୁ ପାମ୍ପଡ଼ ଛାଙ୍କିବା ପାଇଁ ଲାଗି ପଡ଼ିଲି। ପାମ୍ପଡ଼ରେ ମୋତେ ଶ୍ରୀରାମ ପାମ୍ପଡ଼ଟା ବହୁତ ଭଲ ଲାଗେ। ତ ଭାତ ସହିତ ଚିକେନ୍ କଷା ୱିଥ୍ ପାମ୍ପଡ଼ ଟେଷ୍ଟ ପୁରା ବହୁତ ଜମିଯିବ।
ଆଉ ଚିକେନ୍ ଝୋଳ ହେଇଛି। ଭାତ ଖାଇସାରିଲା ପରେ ମେନ୍ ମ୍ୟାଣ୍ଡେଟୋରୀ, ଯଦି ଚିକେନ୍ ହେଇଥିବ ଭୁଜାଟା ନିହାତି ହେବ। ଆଉ ଆମ ମୟୂରଭଞ୍ଜିଆ ମାନଙ୍କର ତ ପୁରା ଭୁଜା ଫେମସ୍, ଭୁଜା ଆଉ ଚିକେନ୍। ତ ଏଇଠି ଭାତ ଖାଇସାରିଲା ପରେ ଅଳ୍ପ ଭାତ ନେଇଥିଲି। ତାପରେ ଚିକେନ୍କୁ ନେଇକି ଆଳୁକୁ ହେଉଛି ଭଲ ଭାବରେ ଝୋଳ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଇକି ଫାଷ୍ଟ ବାଇଟ୍ ଭୁଜାର ଯେତେବେଳେ ଖାଇବୁ ଯେ ଟେଷ୍ଟ ପୁରା ସବୁ କଷ୍ଟ ଦେଇ ଯେଉଁ ଝାଳ ବେକାର ହେଇଥିଲୁ, ସେଟା ବି ସବୁ କଷ୍ଟ ଏକାଥରେ ଇଏ ହେଇଯିବ। ତା ସହିତ ପାମ୍ପଡ଼ ଟିକେ ଖାଇ ଦେଇଥିଲି। ତ ଏତିକି ଖାଇସାରିଲା ପରେ ଶୋଇପଡ଼ିଲି। ଇଭିନିଂରେ ବାବା ଆଇସ୍କ୍ରିମ୍ ଆଣିଥିଲେ, ତା ସହିତ ଲିଚୁ ଆଣିଥିଲେ। ତ ଲିଚୁ ଖାଇକି ମୋ ଦିନଟା ଏଣ୍ଡ କଲି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।